ଲୋକଙ୍କ ସମ୍ମୁଖରେ ଯେଉଁ ଅପମାନ କରିଛୁ, ସେଇ ଅପମାନର କଳା ଘଣ୍ଟାଟି ହିସାବ କରିବି।
ଜାଣିଛ, ଏଇନେ ମୋ ସ୍ୱାମୀ ଡାକିବେ। ସ୍ୱାମୀ।
ଆଉ ନାହିଁ ଲୋ। ତୋ ସ୍ୱାମୀଟା ନଗର ପରିଭ୍ରମଣ କରିବା ପାଇଁ ଯାଇଛି। ସେଇ ସୁଯୋଗରେ ତୋ ଅନ୍ତପୁରେ ମୁଁ ପଶିଛି। ମହାରାଜ, ମାରିଦେବି।
ବାସ୍।
ମାରିଦେବି।
ସଫା।
ଇଏ ଜଟ ଆମର ଘରେ ରହି ଆମର ଖାଇ ସେନାପତି ସାଙ୍ଗରେ ମିଶି ଏମିତି ବ୍ୟବହାର କରୁଛୁ ନାହିଁ? ତୋତେ ଟିକେ ଜଣା ନାହିଁ?
ମତେ ଜଣା ନାହିଁ ଲାଗିବ କୋଉଠି? ଆରେ, ତୋରି ପାଇଁ ତ ମୋ ଭଉଣୀଟା ମଲା। ତୁ ଯଦି କାଶୀରାଜ ରାଜାକୁ ବାହା ନ ହେଇଥାନ୍ତୁ, ତେବେ ମୋ ଭଉଣୀଟା ମତେ ଛାଡ଼ିକି ଆର ପାଣିକି ଯାଇନଥାନ୍ତା। ରାଣ୍ଡି ଛୁଆ, ମୋ ଭଉଣୀ ଭଲ ହେଇଛି ନା?
ସବୁ ତୋରି ପାଇଁ ଏମିତି ହେଇଛି। କେବେ ଛାଡ଼ିବନି ମୋ ଝିଅ ତମ ଦୁନିଆକୁ, କେବେ ଛାଡ଼ିବନି।
ଛାଡ଼ିବ।
ମୋ ଝିଅ ଶାମୁକା କେମିତି କରିଛ ସେମିତି ଛାଡ଼ିବନି।
ଶୁଣ, ତୋ ଝିଅ ଶାମୁକା ମୋର ହବ। ମୋର ଯଦି ନ ହେଲା, ତାହା ବି ହବ।
କେବେ ହେବନି ମୋ ଝିଅ ତମର, କେବେ ହେବନି, କେବେ ହେବନି। ତମ ଦିଗକୁ କେବେ ଛାଡ଼ିବନି, ଦେଖିବ।
ଛାଡ଼ିବ କୋଉଠି?
ମୋ ଝିଅକୁ କେମିତି କରିଛ ତମେ ମାନେ ସେମିତି ହେବ।
ଆଉ ଆଗ ତୁ ମରି ସାରେ, ତାପରେ ତୋ ଝିଅର କଥାବାର୍ତ୍ତା ଚିନ୍ତା କରିବା।
ମୁଁ ତୋତେ ଛାଡ଼ିବି ଜଟ, ଏଇନେ ତୋତେ।
ଏଇନେ ମତେ ମାଇଲୁ, ମୁଁ ଶାନ୍ତିରେ ସହିଗଲି। ଏଇନେ ଯୋଉ ପାହାଡ଼ଟା ପଡ଼ିବ, ତୁ ସିଆକୁ ଗ୍ରହଣ କର ବେଦବତୀ ରାଣୀ। ସେନାପତି ବାବୁ, ନନ୍ ଷ୍ଟପ୍ ପିଟିବି। କଥାରେ ଅଛି, ନାରୀକୁ ନଯିବ ପରତେ, ମାଡ଼ ମାରିବ ଛେଳିବା ପରତେ। ନନ୍ ଷ୍ଟପ୍ ପିଟିବି। ଆଉ କଣ ରହିଲେ କଣ? ଆଜି କଣ ରବିବାର, ଛୁଟି ଦିନ, ନନ୍ ଷ୍ଟପ୍ ପାହାର କରନ୍ତୁ। ଆରେ, ଏମିତି ମାଇଲେ ରାଣୀମାକୁ କାଟିବ ଅଛି। ସେ ପରେ ରାଜା ଘର ଲୋକ, ଏମିତି ମାଇଲେ କାଟିବ। ତେଣୁକରି ରାଣୀମାକୁ ଶାନ୍ତି ଦରକାର। ଏ ଦୁନିଆରୁ କେମିତି ଶାନ୍ତି ଦିଆଯାଏ, ସେଟା ମୁଁ ତୁମକୁ ଦେଖେଇଦେବି ନା ଆଉ। ଯେମିତି ମୋ ଭଉଣୀ ଗଳିଟା ବାନ୍ଧିଛ ଆଜି ତୁମକୁ।
ଏ ମୁଇଁ ମରି ଯିମି ରେ କଲି ମରି ଯିମି, ତୋ ଦିଲ ଥି ପ୍ୟାର କେ ମୁଁ ଛାଡ଼ି ଯିମି। ମୁଇଁ ମରି ଯିମି ରେ କଲି ମରି ଯିମି, ତୋ ଦିଲ ଥି ପ୍ୟାର କେ ମୁଁ ଛାଡ଼ି ଯିମି। ତୋ ଦିଲ ଭିତରୁ, ତୋର ମନ ଭିତରୁ, ତୋର ଦିଲ ଭିତରୁ, ତୋର ମନ ଭିତରୁ ମତେ ନାଇଁ ଭୁଲା ବୋଲ ସୁନା। कभी अलविदा ना कहना, ମୁଇଁ ତୋର ସବୁ ଜନମ ଦିୱାନା। कभी अलविदा ना कहना, ମୁଇଁ ତୋର ସବୁ ଜନମ ଦିୱାନା। ମୁଇଁ ମରି ଯିମି ରେ କଲି ମରି ଯିମି, ତୋର ଦିଲ ଥି ପ୍ୟାର କେ ମୁଁ ଛାଡ଼ି ଯିମି। ମୁଇଁ ମରି ଯିମି ରେ କଲି ମରି ଯିମି, ତୋର ଦିଲ ଥି ପ୍ୟାର କେ ମୁଁ ଛାଡ଼ି ଯିମି। ତୋର ଦିଲ ଭିତରୁ, ତୋର ମନ ଭିତରୁ, ତୋର ଦିଲ ଭିତରୁ, ତୋର ମନ ଭିତରୁ ମତେ ନାଇଁ ଭୁଲା ବୋଲ ସୁନା। कभी अलविदा ना ମୁଇଁ ତୋର।
ना कहना, ମୁଇଁ ତୋର